ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ମୁଁ କହୁଛି, କଦଳୀ ପତ୍ରରେ ଖାଇଲେ ଆପଣଙ୍କୁ କି କି ପ୍ରକାର ଲାଭ ମିଳିବ, କି କି ପ୍ରକାର ଉପକାର ମିଳିବ। ଆଉ ଆପଣଙ୍କୁ ପୁରା ଓଡ଼ିଆରେ କହିବି ସମ୍ପୂର୍ଣ୍ଣ ରୂପେ ଫିଟନେସ୍ ରିଲେଟେଡ୍ ସବୁ ଜିନିଷ ଆପଣ ଆମ ଚ୍ୟାନେଲରୁ ଡେଲି ଡେଲି ପାଇପାରିବେ। ତେଣୁ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କଦଳୀ ତ ସମସ୍ତେ ଖାଆନ୍ତି ଏବଂ କଦଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆପଣ ଜାଣିଥିବେ। କିନ୍ତୁ ଆପଣ ଯଦି ଦେଖିଥିବେ, ଅଧିକରୁ ଅଧିକ ଲୋକ କଦଳୀ ପତ୍ରରେ ଖାଇବାକୁ ପସନ୍ଦ କରନ୍ତି ଯେତେବେଳେ କେଉଁ ପର୍ବପର୍ବାଣୀ ହୁଏ କି ଭୋଜି ଭାତ ହୁଏ। କିନ୍ତୁ ଆପଣ ଜାଣନ୍ତି କି, କଦଳୀ ବ୍ୟତୀତ କଦଳୀ ପତ୍ର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ। କଦଳୀ ପତ୍ରରେ ଗରମ ଖାଦ୍ୟ ପରଷିବା ଦ୍ୱାରା ପତ୍ରରେ ଥିବା ଯେଉଁ ପୋଷକ ତତ୍ତ୍ୱ ଖାଦ୍ୟରେ ମିଶିଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଭଲ। ତେବେ ଆସନ୍ତୁ ଜାଣିବା କଦଳୀ ପତ୍ରରେ ଖାଇଲେ ଆଉ କି କି ପ୍ରକାର ଲାଭ ମିଳିବ। ପ୍ରଥମ ହେଉଛି ଫାଇବର। କଂସା, ପାତଳ, ପିତ୍ତଳ ଓ ଷ୍ଟିଲ୍ ଆଦି ପ୍ଲେଟ୍ରେ ଖାଦ୍ୟ ଖାଇବା ଅପେକ୍ଷା କଦଳୀ ପତ୍ରରେ ଖାଇଲେ ଅଧିକ ଆନନ୍ଦ ମିଳିଥାଏ। କେବଳ ଯେ କଦଳୀ ପତ୍ରରେ ଖାଇବା ଦ୍ୱାରା ଶାନ୍ତି ମିଳିଥାଏ ତାହା ନୁହଁ, ଏହାଦ୍ୱାରା ଶରୀରର କେତେକ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, କଦଳୀ ପତ୍ରରେ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ବଢ଼ିଥାଏ, ଯାହାଦ୍ୱାରା ଆଜିକାଲିରେ ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କରେ ଯେଉଁ ଦିଆହେଉଛି ଖାଇବା, ତାଠୁ କଦଳୀ ପତ୍ର ହେଉଛି ବେଷ୍ଟ। ତୃତୀୟରେ ହେଉଛି, ଯଦି ଆପଣ ସବୁଦିନ କଦଳୀ ପତ୍ରରେ ଖାଉଛନ୍ତି, ତେବେ ଆପଣଙ୍କର ଯେଉଁ କ୍ୟାନ୍ସର ରୋଗର ଆଶଙ୍କା ବହୁତ କମ୍। କାରଣ ଯେଉଁମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଅଧିକାଂଶ କଦଳୀ ପତ୍ରରେ ଖାଇଲେ ତାଙ୍କୁ ବହୁତ ଭଲ ଫଳ ମିଳିଥାଏ। ଚତୁର୍ଥରେ ହେଉଛି, କଦଳୀ ପତ୍ରରେ ଖାଇବା ଦ୍ୱାରା ଶରୀରର ପୋଷକ ତତ୍ତ୍ୱ ବୃଦ୍ଧି ପାଇଥାଏ। ପଞ୍ଚମରେ, କଦଳୀ ପତ୍ରରେ ଖାଦ୍ୟ ରଖିବା ଦ୍ୱାରା ଖାଦ୍ୟରେ ଥିବା ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଏହା ଏକ ଆଣ୍ଟିବ୍ୟାକ୍ଟେରିଆ ଭାବେ ମଧ୍ୟ କାମ କରିଥାଏ। ଷଷ୍ଠ ହେଉଛି, ଏତଦ୍ ବ୍ୟତୀତ ଗୋଟିଏ ଖାଦ୍ୟକୁ ପ୍ଲେଟ୍ରେ ଖାଇବା ଓ ସେଇ ଖାଦ୍ୟକୁ କଦଳୀ ପତ୍ରରେ ଖାଇବା ଭିତରେ ପାର୍ଥକ୍ୟ ବାରି ହୋଇଯାଏ, କାରଣ କଦଳୀ ପତ୍ରରେ ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଦି ଡବଲ ହେଇଯାଏ। ସପ୍ତମ ଆଉ ସବାଶେଷ ହେଉଛି, ପ୍ଲେଟ୍ରେ ଖାଇବା ଦ୍ୱାରା ଏଥିରେ ଥିବା ରାସାୟନିକ ପଦାର୍ଥ ଆମ ପେଟରେ ମିଶିଯାଏ, ଯାହା ଦ୍ୱାରା ଆମ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ କଦଳୀ ପତ୍ର ସ୍ୱଚ୍ଛ ହୋଇଥିବାରୁ ରାସାୟନିକ ପଦାର୍ଥ ଭୟ ରହିନଥାଏ ଆଉ କଦଳୀ ପତ୍ର ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ, ଆପଣ ଜାଣିଥିବେ। ତେବେ ଏପରି ଭାବେ ଛୋଟ ଛୋଟ ଟିପ୍ସ ଟ୍ରିକ୍ସ କରନ୍ତୁ ଆଉ ଦେଖନ୍ତୁ କଦଳୀ ପତ୍ର ଖାଇଲେ ଆପଣଙ୍କୁ କି କି ଲାଭ ମିଳିବ। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଫିଟନେସ୍ ରିଲେଟେଡ୍ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ସେ ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ତେବେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି।